ନରସିଂହପୁର ବାସୀଙ୍କ ଉପରେ ପଡ଼ିଛି କୀଡୀନ ରୋଗର ଚଡକ। ସରକାରଙ୍କର ଏଠି ମାଳ ମାଳ ଯୋଜନା କାହାପାଇଁ? ସରକାର ଏଠି ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏ ହେଉଛି ନରସିଂହପୁର ଡାଇଲିସିସ ସେଣ୍ଟରର ପଟମାନଚିତ୍ର। କୀଡୀନ ରୋଗୀମାନଙ୍କର ଦୁଃଖ କିଏ ବା ବୁଝିବ? ଏଠି କେବଳ ଭଗବାନ ହିଁ କୀଡୀନ ରୋଗୀମାନଙ୍କୁ ସାହା ଭରସା। ସୂଚନାରୁ ପ୍ରକାଶ ଯେ କୀଡୀନ ରୋଗରେ ଆକ୍ରାନ୍ତ ରୋଗୀମାନେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାଇଲିସିସ ହେବା ପାଇଁ ଆସୁଥିବା ଗରିବ ଶ୍ରେଣୀର ଲୋକମାନେ କେତେଦିନ ଏମିତି ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଡାଇଲିସିସ ହେଉଥିବେ? ହେଲେ ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି ବୋଲି କିଛି କୀଡୀନ ରୋଗୀ କହିଛନ୍ତି। କୀଡୀନ ରୋଗରେ ଆକ୍ରାନ୍ତ କିଛି ଗରିବ ଶ୍ରେଣୀର ଲୋକମାନେ ଯେ ନିଜ ପେଟକୁ ଦାନା ଦୁଇମୁଠା ଯୋଗାଡ଼ କରି ଖାଇବା ପାଇଁ ଅସମର୍ଥ ହୋଇପଡୁଛି, ସେ କେଉଁଠୁ ଟଙ୍କା ଆଣି ଡାଇଲିସିସ ହୋଇପାରିବ? କୀଡୀନ ରୋଗରେ ଆକ୍ରାନ୍ତ ରୋଗୀମାନଙ୍କ କହିବା କଥା, ସରକାରୀ ମେଡିକାଲରେ କୀଡୀନ ରୋଗୀମାନଙ୍କ ପାଇଁ ମାଗଣାରେ ଡାଇଲିସିସ ସେବା ଯୋଗାଇ ଦେବା ପାଇଁ ସରକାରଙ୍କୁ ସମସ୍ତ କୀଡୀନ ରୋଗୀ ଗଣମାଧ୍ୟମ ଆଗରେ ଜଣାଇଛନ୍ତି।
ମୋ ନାଁ ଡକ୍ଟର ସ୍ୱାଧୀନ କୁମାର ସାହୁ ହେଲା। ଏବେ ମୁଁ ନରସିଂହପୁର ସିଏଚସିରେ ହେଲା। ଆମର ଆକ୍ଚୁଆଲି ଜିନିଷଟା କ'ଣ ହେଇଛି କି ଆମର ଡାୟାଲିସିସ୍ ସେଣ୍ଟରରେ HCV positive ଯେଉଁମାନଙ୍କ ଅଛି, ସେମାନଙ୍କର ଡାଇଲାଇଜରଟା ଆଭେଲେବୁଲ୍ ନାହିଁ। ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଲେଟର୍ ବି କରିଛୁ ହେଲା। ଗଭର୍ଣ୍ଣମେଣ୍ଟ ଆମକୁ ପାଖାପାଖି ଗୋଟେ ମାସ ଟାଇମ୍ ଲାଗିବ ହେଲା। ତେଣୁକରି ଯଦି ଲୋକମାନେ ବାହାରକୁ ନ ଯାଇ ସେଇ ଖର୍ଚ୍ଚ ଭିତରେ ଆମର ଯଦି ଏଇଠି ସହଯୋଗ କରନ୍ତେ, ତାହେଲେ ଆମେ ତାଙ୍କୁ ଗୋଟେ ମାସ ପର୍ଯ୍ୟନ୍ତ ଏଇଠି ସେ ଡାଇଲାଇଜରର ଖର୍ଚ୍ଚ ଦେଲେ ଆମେ ତାକୁ ଏଇଠି କରିବୁ। ଆଉ ମାସେ ଭିତରେ ଆମେ ଚେଷ୍ଟା କରୁଛୁ ସେଟାକୁ ସଲ୍ଭ ନେକ୍ସଟ ମନ୍ଥରୁ ଏଠି କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ବାହାରକୁ ଆଜ୍ଞା ଥରଟେ ଗଲେ 5000 6000 ଟଙ୍କା ପର୍ଯ୍ୟନ୍ତ ଆମର ଖର୍ଚ୍ଚ ହେଇଯାଉଛି। ତେଣୁକରି ଏଇଠି ସାର୍ ଯେଉଁ ଆମକୁ ମତାମତ ଦେଇଛନ୍ତି, ଇଏ ସୁନ୍ଦର ମତାମତ ଦେଇଛନ୍ତି। ତେଣୁକରିକି ଆମେ ଏଥିରେ ରାଜି ଅଛୁ। ଆମେ ଗୋଟେ ମାସ ପାଇଁକା ଆମେ ଡାଇଲାଇଜର ଦେଇ
ହଁ, ସେତିକି ସରକାରଙ୍କୁ ମୋର ଅନୁରୋଧ। ଏ ଗୋଟେ ମାସ ଆମେ ଖର୍ଚ୍ଚ କରୁଛୁ, ୟା ପରେ ସରକାର ଦେବା ପାଇଁକି ଅନୁଦାନ ଆମେ ଟିକେ ଅନୁରୋଧ କରୁଛୁ। ଗୋରୁ ନେଇକି ଆମେ 8000 ଟଙ୍କା ଘର ବିକ୍ରି କରୁ, ବନ୍ଧା କରୁ, ଜମି ପଡ଼ୁ ବିକ୍ରି କରୁ, ଯାହା ବି କରୁ। ଆଉ ସରକାର ବର୍ତ୍ତମାନ ଡାଇଲାଇଜର ଦେବାକୁ ମନା କରୁଛନ୍ତି। ଡାଇଲାଇଜର ଆମ ନିଜ ହାତରୁ କିଣିବା ଲାଗି ମିଟିଂରେ ମଧ୍ୟ ଡକ୍ଟର ସାହେବ, ମ୍ୟାନେଜର ସାହେବ ଡାୟାଲିସିସ୍ର ସେମାନେ ସମସ୍ତେ ମଧ୍ୟ ଏହା ପ୍ରସ୍ତାବ ଗୃହୀତ କରାଗଲା ଯେ ଯେଉଁ
ନରସିଂହପୁର ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।